Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଜି ଆମେ ରେଲୱେ ଗ୍ରୁପ୍ ଡିର ପାର୍ଟ 4 ସାଇନ୍ସ ଜିକେ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ରେଲୱେ ଗ୍ରୁପ୍ ଡି ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଏସ୍ଏସ୍ସି ପାଇଁ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ଜାଣିବାକୁ ପାଇବେ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା। Which gas is used as fire extinguisher? କେଉଁ ଗ୍ୟାସ୍ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୋଇଥାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Carbon monoxide, sulphur dioxide, carbon dioxide, carbon sub oxide. ଠିକ୍ ଉତ୍ତର ଅପସନ୍ ସି, କାର୍ବନ ଡାଇଅକ୍ସାଇଡ୍। ସାଙ୍ଗମାନେ, ଅଙ୍ଗାରକାମ୍ଳ ଗ୍ୟାସ୍ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଡ଼ important question. The lustre of the metal is because of. ସାଙ୍ଗମାନେ, ଧାତୁର ଉଜ୍ଜ୍ୱଳତା କ'ଣ ପାଇଁ ଦେଖାଯାଇଥାଏ? ଧାତୁ ମାନେ ଯେଉଁ ସୁନା, ରୂପା, ଲୁହା, ଆଲୁମିନିୟମ, ଏରା ସବୁ ଧାତୁରେ ଆସେ। ତାର ସାଇନିଂନେସ୍ କ'ଣ ପାଇଁ ଦେଖାଯାଏ? ଚାରିଟା ଯାକ option: High polish, high density due to close pack of atoms, absorption of light due to the presence of cavities, reflection of light due to the presence of free electron. ଠିକ୍ ଉତ୍ତର option D, reflection of light due to the presence of free electron. Free electron ପାଇଁ ଧାତୁର ଉଜ୍ଜ୍ୱଳତା, ସାଇନିଂନେସ୍ ଦେଖାଯାଇଥାଏ। Very important. The major harmful gas emitted by automobile vehicle which cause air pollution is. Automobile ଯାନ ଦ୍ୱାରା ନିର୍ଗତ ହେଉଥିବା ପ୍ରମୁଖ କ୍ଷତିକାରକ ଗ୍ୟାସର ନାମ କ'ଣ, ଯାହା ବାୟୁମଣ୍ଡଳକୁ ପ୍ରଦୂଷଣ କରେ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: Methane, ozone gas, carbon monoxide, carbon dioxide. ଠିକ୍ ଉତ୍ତର option C, carbon monoxide. Carbon monoxide gas ଆମର ମୋଟର ସାଇକେଲ, କାରରୁ ବାହାରିଥାଏ, ଯାହାକି ଆମର ଏୟାର ପଲ୍ୟୁସନର ମୁଖ୍ୟ କାରଣ ଗୋଟେ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ ବହୁତ ବଡ଼ important question. Pasteurization is a process in which milk is heated to. Pasteurization ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କ୍ଷୀରକୁ ଗରମ କରାଯାଏ। ସାଙ୍ଗମାନେ, ଆମେ ଯେଉଁ ଓମଫେଡ୍ କ୍ଷୀର, ମିଲ୍କ ମୁ କ୍ଷୀର, ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛେ, ସେଟା ସବୁ ପେଷ୍ଟୁରାଇଜ୍ ମିଲ୍କ। ତାକୁ କେତେ ଡିଗ୍ରୀ ଟେମ୍ପରେଚର ଯାଏଁ ଗରମ କରିକି ପ୍ୟାକ୍ କରାଯାଏ? ଚାରିଟା ଯାକ ଅପସନ୍: 60 ଡିଗ୍ରୀରୁ 60 ଡିଗ୍ରୀ ଫର୍ 10 ମିନିଟ୍, 63 degree for 20 minute, 63 degree for 30 minute, 72 degree for 10 minute. ଠିକ୍ ଉତ୍ତର ଅପସନ୍ ସି, 63 ଡିଗ୍ରୀ ଫର୍ 30 ମିନିଟ୍। ଆମେ ଯେଉଁ ପ୍ୟାକେଟ୍ କ୍ଷୀର ବ୍ୟବହାର କରୁଛେ, ପେଷ୍ଟୁରାଇଜ୍ ମିଲ୍କ, ତାକୁ 63 ଡିଗ୍ରୀ ଟେମ୍ପରେଚର ଯାଏଁ ଗରମ କରାଯାଏ ଅଧଘଣ୍ଟେ ଯାଏଁ। ସେଇଥିରେ ଥିବା ବ୍ୟାକ୍ଟେରିଆ ସବୁ ମରିଯାଆନ୍ତି, ତାପରେ କ୍ଷୀର ପ୍ୟାକ୍ ହୁଏ। ମନେ ରଖିବେ। Ammonial is a mixture of. Ammonial ହେଉଛି ଏକ ମିଶ୍ରଣ। ଚାରିଟା ଯାକ option: Aluminium powder and ammonium nitrate, aluminium powder and potassium sulphate, aluminium powder and ammonium chloride, aluminium powder and ammonium nitrate. ଠିକ୍ ଉତ୍ତର option A, aluminium powder and ammonium nitrate. Ammonial ହେଉଛି ଏହାର ଏକ ମିଶ୍ରଣ। ଆଲୁମିନିୟମ ପାଉଡର ଏବଂ ଆମୋନିୟମ ନାଇଟ୍ରେଟ୍ର ମିଶ୍ରଣ ହେଉଛି ଆମୋନିଆଲ। ମନେ ରଖିବେ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ। The isotope of uranium used in atomic reactor is. ପରମାଣୁ ରିଆକ୍ଟରରେ ବ୍ୟବହୃତ ହେଉଥିବା ୟୁରାନିୟମ ଆଇସୋଟୋପର ନାମ କ'ଣ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: U-235, U-236, U-237, U-232। ଠିକ୍ ଉତ୍ତର ଅପସନ୍ ଏ, U-235। ପରମାଣୁ ରିଆକ୍ଟରରେ ବ୍ୟବହୃତ ହେଉଥିବା ୟୁରାନିୟମ ଆଇସୋଟୋପର ନାଁ ହେଉଛି U-235। ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ। Ethanol containing 5% of water is called. 5% ଜଳ ଧାରଣ କରିଥିବା ଇଥାନଲକୁ କ'ଣ କୁହାଯାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Power alcohol, methyled alcohol, denatured spirit, rectified spirit. ଠିକ୍ ଉତ୍ତର ଅପସନ୍ ଡି, ରେକ୍ଟିଫାଇଡ୍ ସ୍ପିରିଟ୍। 5% ଜଳ ଧାରଣ କରିଥିବା ଇଥାନଲକୁ ରେକ୍ଟିଫାଇଡ୍ ସ୍ପିରିଟ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ। Nuclear energy is a mineral based energy source. It is derived from. ଆଣବିକ ଶକ୍ତି ହେଉଛି ଏକ ଖଣିଜ ଭିତ୍ତିକ ଶକ୍ତି ଉତ୍ସ। ଏହା କେଉଁଥିରୁ ଉତ୍ପନ୍ନ ହୋଇଥାଏ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: Plutonium, thorium, uranium, all of the above. ଠିକ୍ ଉତ୍ତର ଅପସନ୍ ସି, ୟୁରାନିୟମ।
ନ୍ୟୁକ୍ଲିୟର ଏନର୍ଜି, ଆଣବିକ ଶକ୍ତି ହେଉଛି ୟୁରାନିୟମର ଏକ ଉତ୍ସ। ମନେ ରଖିବେ, very important. Zinc sulphide is commonly used as. Zinc sulphide ସାଧାରଣତଃ ବ୍ୟବହୃତ ହୁଏ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: ଡିଓଡ୍ରେଣ୍ଟ, ରୋଡ ଆଣ୍ଟିସାଇଡ୍, ହର୍ବିସାଇଡ୍, ଫୁଙ୍ଗିସାଇଡ୍। ଠିକ୍ ଉତ୍ତର option B, rodenticide. Rodenticide ହିସାବରେ ଜିଙ୍କ ସଲଫାଇଡ୍କୁ ସାଧାରଣତଃ ବ୍ୟବହାର କରାଯାଏ। ମନେ ରଖିବେ ସାଙ୍ଗମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, Helium gas is used in gas balloon instead of hydrogen gas because of. Hydrogen gas ବଦଳରେ ଗ୍ୟାସ୍ ବେଲୁନରେ ହିଲିୟମ୍ ଗ୍ୟାସ୍ କାହିଁକି ବ୍ୟବହାର କରାଯାଏ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: More stable, lighter than hydrogen, non combustible, more abundant than hydrogen. ଠିକ୍ ଉତ୍ତର ଅପସନ୍ ସି, ନନ୍ କମ୍ବୁସେବଲ୍। ଇଏ ହିଲିୟମ୍ ହେଉଛି ଗୋଟେ ଜଳନହୀନ ଗ୍ୟାସ୍, କାହିଁକି ନା ହାଇଡ୍ରୋଜେନରେ ନିଆଁ ଲାଗିବାର ସମ୍ଭାବନା ଥାଏ, ସେଇଥିପାଇଁ ହିଲିୟମକୁ ବ୍ୟବହାର କରାଯାଏ ବେଲୁନରେ। Gun powder contains of mixture of. Gun powder କେଉଁ ମିଶ୍ରଣକୁ ନେଇ ଗଠିତ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Sand TNT, TNT and charcoal, sulphur sand and charcoal, potassium nitrate, sulphur and charcoal. ଠିକ୍ ଉତ୍ତର option D, potassium nitrate, sulphur and charcoal. ଏଇ ତିନିଟା ଯାକର ମିଶ୍ରଣରେ ଆମର ଗନ୍ ପାଉଡର ବନିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର ପଚରା ଯାଇଛି ସାଙ୍ଗମାନେ, ଆଗକୁ ବି ରିପିଟ୍ ହେବ, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Carbon monoxide is an inflammable gas. Which of the following is also inflammable? Carbon monoxide ଏକ ଜ୍ୱଳନ୍ତ ଗ୍ୟାସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟ ଏକ ଜ୍ୱଳନ୍ତ ଗ୍ୟାସ୍ ଅଟେ? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: hydrogen, oxygen, helium, nitrogen. ଠିକ୍ ଉତ୍ତର ଅପସନ୍ ଏ, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ଏକ ଜ୍ୱଳନ୍ତ ଗ୍ୟାସ୍, ସେଇଥିପାଇଁ ଆମେ ତାକୁ ଗ୍ୟାସ୍ ବେଲୁନରେ ମଧ୍ୟ ବ୍ୟବହାର କରୁନେ। ଗ୍ୟାସ୍ ବେଲୁନରେ ହାଇଡ୍ରୋଜେନ୍ ବଦଳରେ ଆମେ ହିଲିୟମ୍ ବ୍ୟବହାର କରୁଛେ, ମନେ। One of the constituents of tear gas is. ଲୁହା ବୁହା ଗ୍ୟାସର ଅନ୍ୟତମ ଉପାଦାନ ହେଉଛି। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: ଇଥର, ଇଥେନ୍, ଇଥେନଲ୍, କ୍ଲୋରୋଫିବ୍ରିନ୍। ଠିକ୍ ଉତ୍ତର ଅପସନ୍ ଡି, କ୍ଲୋରୋଫିବ୍ରିନ୍। କ୍ଲୋରୋଫିବ୍ରିନ୍ ହେଉଛି ଲୁହା ବୁହା ଗ୍ୟାସର ଅନ୍ୟତମ ଉପାଦାନ। ଟିୟର ଗ୍ୟାସର ଅନ୍ୟତମ ଉପାଦାନ ହେଉଛି କ୍ଲୋରୋଫିବ୍ରିନ୍, ଯାହାକି ଆଖିରେ ଲାଗିଲେ ବହୁତ ଜୋରେ ଆଖି ପୋଡ଼େ, ଲୁହ ବୋହିଥାଏ କଣ୍ଟିନ୍ୟୁଅସଲି। ଆପଣ ମନେ ରଖିବେ, ବହୁତ ବଡ଼ important question. Silver halide is used in photographic plate because they are. Silver halide photographic ପ୍ଲେଟ୍ରେ ବ୍ୟବହାର ହୁଏ କାରଣ ସେଗୁଡ଼ିକ। ଚାରିଟା ଯାକ ଅପସନ୍ ଅଛି ଆପଣଙ୍କ ପାଇଁ: Oxidized in air, reduced in light, totally colourless, soluble in hypo solution. ଠିକ୍ ଉତ୍ତର option B, reduced in light. Reduce in light silver halide ପାଇଁ ଆମର ସିଲଭର ହାଲାଇଡ୍ ଫଟୋଗ୍ରାଫିକ୍ ପ୍ଲେଟ୍ରେ ବ୍ୟବହାର ହୁଏ, ସେ ଲାଇଟ୍କୁ ରିଡ୍ୟୁସ୍ କରେ, ମନେ ରଖିବେ। ଆଜିର ଶେଷ ପ୍ରଶ୍ନ ସାଙ୍ଗମାନେ ଏଇଟା: Which one of the following is extensively used in sterilizing water? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳକୁ ନିରାକରଣ ପାଇଁ ବହୁଳ ଭାବରେ ବ୍ୟବହାର କରାଯାଏ? ପାଣିକୁ ସଫା କରିବା ପାଇଁ ସାଧାରଣତଃ ବହୁତ ଲୋକ ବ୍ୟବହାର କରନ୍ତି। ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ, ବହୁତ ବଡ଼ important question: Alum, soda powder, borax powder, bleaching powder. ଠିକ୍ ଉତ୍ତର ଅପସନ୍ ଡି, ବ୍ଲିଚିଂ ପାଉଡର। ଆମର ପାଣିକୁ ସଫା କରିବା ପାଇଁ ଆମର କୂଅ, ପୋଖରୀ, ସେଇ ଜାଗାରେ ବ୍ଲିଚିଂ ପାଉଡରର ବ୍ୟବହାର କରାଯାଏ। ମନେ ରଖିବେ ସାଙ୍ଗମାନେ, କୂଅକୁ ସଫା କରିବା ପାଇଁ ଆଉ ଷ୍ଟେରିଲାଇଜିଂରେ ଏଇଟା କମନ୍, ବହୁତ କମନଲି ଏଇଟା ବ୍ୟବହାର କରାଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆଜି ସାଇନ୍ସ ଜିକେ ପାର୍ଟ 4 ଏଇଠି ସରିଲା। ଆଉ ଯଦି ଆପଣମାନେ ପୁରୁଣା ତିନିଟା ଆଗ ପାର୍ଟ ଦେଖିନାହାନ୍ତି, ପ୍ଲେ ଲିଷ୍ଟରୁ ଯାଇ ଦେଖିନେବେ। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଏଇଥିରେ ଆପଣଙ୍କୁ ପ୍ରତିଦିନ important GK, current affair, employment news notification, world affair video ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।